ହାଇ, ହ୍ୟାଲୋ, ନମସ୍କାର। Welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଆପଣମାନଙ୍କ ପାଇଁ ଆମ୍ବ ଡାଲିର ରେସିପି ନେଇ ଆସିଛି। ହୋପଫୁଲି ଆପଣ ଏହାକୁ ଏନ୍ଜୟ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର recipe. Then let's get started. ମୁଁ ସର୍ବପ୍ରଥମେ ଆମ୍ବକୁ ବହୁତ ଭଲ ଭାବରେ ଧୋଇ ଏଇ ଚାଞ୍ଚି ଏଭଳି ଭାବରେ ପିସ୍ କରି ନେଇଛି। ଖଟା ଯଦି ଆମ୍ବ ଥାଏ, ତାହେଲେ ଆପଣ ହାଫ୍ ନେବେ। ଯଦି ଆମ୍ବ ଖଟା ନଥାଏ, ତାହେଲେ ଫୁଲ୍ ଆମ୍ବକୁ ନେବେ। ମୁଁ ଏଠି ଗୋଟେ କପ୍ ତୁର ଡାଲ ଆଉ 1/4 କପ୍ ମସୁର ଡାଲକୁ ନେଇଛି। ବହୁତ ଭଲ ଭାବରେ ଧୋଇକି ଏହାକୁ ପ୍ରେସର କରି ନେଇଛି। ଏଠି ମୁଁ ଦରକାର ଅନୁସାରେ ପାଣିକୁ ଏଡ଼୍ କରି ନେଉଛି। ଆପଣଙ୍କର ଡାଲିର ଥିକନେସ୍ ଅନୁସାରେ ଆପଣ ଏଥିରେ ପାଣିକୁ ଏଡ଼୍ କରିନେବେ। ବର୍ତ୍ତମାନ ମୁଁ କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେବା ଏବଂ କାଟିକି ରଖିଥିବା ଆମ୍ବ ପିସ୍କୁ ଏଥିରେ ଏଡ଼୍ କରିନେବା। ପ୍ରେସର କୁକର ଲିଡ୍ କଭର କରିକି 2ରୁ 3ଟି ସିଟି ଆସିବା ପାଇଁ ଦେବା। 2ରୁ 3ଟି ସିଟି ଆସିବା ପରେ ପ୍ରେସର କୁକରରୁ ପ୍ରେସର ରିଲିଜ୍ ହେବା ପାଇଁ ସାଇଡ଼ରେ ରଖିନେବା ଏବଂ ଗୋଟେ କଡ଼େଇକୁ ଏଥିରେ ଏଡ଼୍ କରିନେବା। କଡ଼େଇକୁ ବହୁତ ଭଲ ଭାବରେ ଗରମ କରିନେବା। କଡ଼େଇଟି ଆମର ଗରମ ହେବା ପରେ ସେଥିରେ କିଛି ତେଲକୁ ଏଡ଼୍ କରିନେବା ଛୁଙ୍କ ପ୍ରସ୍ତୁତ କରିବା ପାଇଁ। ତେଲକୁ ବର୍ତ୍ତମାନ ବହୁତ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲକୁ ଟିକେ ଗରମ ହେବା ପରେ ସେଥିରେ ସୋରିଷକୁ ଏଡ଼୍ କରିନେବା ଏବଂ ଜିରାକୁ ଏଡ଼୍ କରିନେବା। ସୋରିଷ ଏବଂ ଜିରା ଟିକେ ଫୁଟି ଆସିଲା ବେଳକୁ ଶୁଖିଲା ଲଙ୍କାକୁ ଏଡ଼୍ କରିନେବା। ଆପଣଙ୍କୁ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ, ତାହେଲେ କଞ୍ଚା ଲଙ୍କା ମଧ୍ୟ ଏଡ଼୍ କରିପାରିବେ। ଆପଣ ଯଦି ଡାଲିରେ ଅଧିକ କଲର୍ ଦେଖିବାକୁ ଚାହାନ୍ତି, ତାହେଲେ ଏଇ ଛୁଙ୍କରେ ଆପଣ ଲଙ୍କା ଗୁଣ୍ଡକୁ ମଧ୍ୟ ଏଡ଼୍ କରିପାରିବେ। ମୁଁ ଏଠି କିଛି ପିଆଜକୁ ଏଡ଼୍ କରିନେଉଛି। ପିଆଜ ବହୁତ ଭଲ ଭାବରେ ଭାଜିବା ପରେ ସିଝିକି ରଖିଥିବା ଡାଲିକୁ ଏଥିରେ ଏଡ଼୍ କରିନେବା ଏବଂ ଡାଲିର ଥିକନେସ୍ ଅନୁସାରେ ଆପଣ ବହଳିଆ କିମ୍ବା ପତଳା ଖାଇବା ଡାଲି ଇଚ୍ଛା ଅନୁସାରେ ଆପଣ ଏଥିରେ ପାଣିକୁ ଏଡ଼୍ କରିନେବେ। ଆପଣ ଯଦି ଅଧିକ ପତଳା ଦରକାର, ତାହେଲେ ଆପଣ ଆଉ ଟିକେ ପାଣି ମଧ୍ୟ ଏଡ଼୍ କରିପାରନ୍ତି। ଯଦି ବହଳିଆ ଦରକାର, ତାହେଲେ ଆପଣ ବହଳିଆ ମଧ୍ୟ ରଖିପାରନ୍ତି। ଏହିଭଳି ଭାବରେ ଛୁଙ୍କକୁ ବହୁତ ଭଲ ଭାବରେ ଡାଲି ସହିତ ମିଶାଇ ନେବା ଏବଂ ଡାଲିକୁ ବହୁତ ଭଲସେ ଫୁଟିବା ପାଇଁ ଦେବା। ଡାଲି ଫୁଟିବା ସାରିବା ପରେ ଆମର ବର୍ତ୍ତମାନ ଖଟା ଡାଲି ପ୍ରସ୍ତୁତ ହୋଇସାରିଛି। ଆପଣ ଯଦି ଚାହିଁବେ, ଏଥିରେ ଧନିଆ ପତ୍ରକୁ ଏଡ଼୍ କରିପାରିବେ। ମୁଁ ଏଥିରେ ଧନିଆ ପତ୍ରକୁ ଏଡ଼୍ କରିନି। Thank you for watching, guys. See you soon.